ଦେଖନ୍ତୁ ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଖାଲି ଭୁଲ ନୁହେଁ, ଏଇଟା ହେଇଯାଉଛି ପାପ। ଆଇନ ଆଗରେ ମୋତେ ଖାନ୍ଦିବାକୁ ପଡ଼ିବ, ଏକଥା ମୁଁ ଜାଣିଛି ଆଜ୍ଞା। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏହି ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଖାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଖାଲି ଆଜି ରାତି ନୁହଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପିଲାର ମା ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। ଏଇ ଦେଖିବେନି ଆଜ୍ଞା, ରାତିର ଅନ୍ଧାର ଭିତରେ ଆସି ମୁଁ ଏମିତି ରାତିର ଅନ୍ଧାର ଭିତରେ ଚାଲି ଯାଉଛି। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ଆଜ୍ଞା, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। କାହିଁକିନା ମୁଁ ଏମିତି ଗୋଟେ ମଣିଷ, ମୁଁ ମରିଯାଇପାରେ, ସେ ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ ମୋ କଥା ମୁଁ ରଖେ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ ମରିଲ, ମତେ ଦେଖି ତମେ ଏମିତି ପଛକୁ ଘୁଞ୍ଚିଗଲ କାହିଁକି? ଆସ, ମୋ ହାତ ଧରି ମତେ ଫୁଲ ଶେଯକୁ ନେଇଚାଲ। ଏ ମଧୁରାତିକି ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ। କାହିଁକି ମନା କରୁଛ? ଆରେ ମୋ ସାଙ୍ଗରେ ବାସର ରାତି ବିତେଇବାକୁ ଆସିଛ ପରା। ଆସ ରାଜୁ ଦାସ, ଏ ହବ ନଡ଼ିଆ, ଏ କ୍ଷୀର ଗ୍ଲାସ, ଏ ଫୁଲ ସେଜ ଏସବୁ ତ ତମକୁ ଅପେକ୍ଷା କରିଛି। ଆରେ ତମ ସ୍ତ୍ରୀ ହବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ଆଜି ମୋ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ତମେ ହବ ଏ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସର ରାତି ବିତାଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମବାଡ଼ିର ରିକ୍ସାବାଲା ରାଜୁ ତମେ, ଆଉ ମୁଁ ହେଲି ଜଣେ ଆଇଏଏସ୍। ତମେ ଆଇଏଏସ୍ ଚାକିରି ଦେହରେ ଚପଲ ରଖିବାକୁ ଯୋଗ୍ୟତା ଅଛି ତମର?
ଭୁଲ ହେଇଗଲା ମ୍ୟାଡ଼ାମ, ବହୁତ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ।
ଏ ଭୁଲଟା ତମେ ଏବେର ନୁହଁ, ଏ ଭୁଲଟା ତମେ ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତମେ ହଉଛ ଜଣେ ଜିଗ୍ଲୋ, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ ବେଶ୍ୟା।
ମ୍ୟାଡ଼ାମ,
ଏଇ!
ନାଇଁ ମ୍ୟାଡ଼ାମ, ନାଇଁ।
ଆଙ୍କି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲାମାନଙ୍କର କାମ ହଉଛି ଠିକ ଏଇଆ। ବଡ଼ ଘର ସୁନ୍ଦରୀ ମହିଳା ଦେଖିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, କଟକ ସହର ବାହାର ବଜାର ଟପର ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କା ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ହାତ ଯୋଡୁଛି ମ୍ୟାଡ଼ାମ, ହାତ ଯୋଡୁଛି ମ୍ୟାଡ଼ାମ, ଦୟାକରି ସେମିତି କୁହନ୍ତୁନି। ଦୁନିଆର କୌଣସି ରିକ୍ସାବାଲା ଭାଇମାନେ ଏମିତି କାର୍ଯ୍ୟ କେବେ ବି କରିପାରିବେନି। ହାତ ଯୋଡୁଛି ମ୍ୟାଡ଼ାମ, କେବେ ବି।
ତାହେଲେ ତମେ ଏମିତି କାମ କଲ କେମିତି? ଏମିତି ପାପ କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହତ ଦଉଥିଲ ନା? ଏମିତି ପାପ କାମରେ ରାଜେଶ୍ୱରୀକି ତମେ ଆଇଏଏସ୍ କଲ ନା?
ସମସ୍ତେ ଜାଣିଛନ୍ତି ବାଦାମବାଡ଼ିର ରିକ୍ସାବାଲା ରାଜୁ ତା ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ରାଜେଶ୍ୱରୀକି IAS କଲା। ହେଲେ କେହି ବି ବୁଝେଇ ପାରିଲେନି, କେହି ବି ବୁଝେଇ ପାରିଲେନି ବଡ଼ ଘର ମହିଳାଙ୍କ ସହିତ ପାପ ସମ୍ପର୍କ ରଖି ସେଇ ପାପ ଟଙ୍କାରେ ରାଜେଶ୍ୱରୀକି IAS କଲା। ଧିକ୍ ମୋ ପାଠ ପଢିବାକୁ, ତତ ଧିକ୍ ମୋର IAS ହବାକୁ। ମୋ ବାପାଙ୍କର ଋଣ ତମେ ଠିକ ଭାବରେ ଶୁଝିଦେଲ ରାଜୁ ଦାସ। ତାଙ୍କ ଅଧୁରା ସ୍ୱପ୍ନକୁ ପୁରା କରି ରାଜେଶ୍ୱରୀକି ତମେ IAS କଲ।
ଏ ସହରେ ଏତେ ଭିଡ଼, ତଥାପି ମୁଁ ଏକା ଏକା। ଭାଗ୍ୟ ତ ମୋର ଖୁସିର ଘରେ, ଭାଗ୍ୟ ତ ମୋର ଖୁସିର ଘରେ ପକେଇ ଦେଇଛି ତାଲା। ସେ ରିକ୍ସା।